ପୁରା ଦୂରରେ ଦେଖାଯାଉଛି ନା ପଞ୍ଜାବର ଅମୃତସରରେ ନାଇଁ ନା ଯୋଉ ଆମର ସ୍ୱର୍ଣ୍ଣ ମହଲଟା ପୁରା।
বুড়িবালামের পাশের একটা গ্রামে কয়েকজন।
ଆବୁଲ ତାବୁଲ ପୂଜା ଲେଖା হয়েছে। ତ ସାଙ୍ଗମାନେ, କଥା ହେଉଛି ଯେ ଦୁର୍ଗା ପୂଜା ତ ସରିଗଲାଣି, କିନ୍ତୁ ତଥାପି ଯେହେତୁ ମୁଁ ଭିଡ଼ିଓଟା ସବୁ କରିକି ଆଣିଥିଲି କୋଲକାତାରୁ, ବହୁତ ଭିଡ଼ିଓ ପକେଇ ନାହିଁ, ଆଉ ଗୋଟେ ଅଛି ମୁଁ ଭାବୁଛି ସବୁ ମାନେ ମୁଁ ପକେଇଦେବି ବୋଲି ଭାବିଛି ଗୋଟେ ଗୋଟେ କରିକି, କାରଣ ବହୁତ ଦିନ ଲେଟ୍ ବି ହେଇଗଲାଣି, ଭିଡ଼ିଓଟା ପକେଇ ହେଉନାହିଁ। ଆଉ ସେଇ ସମୟରେ ଦୁର୍ଗା ପୂଜା ଟାଇମ୍ରେ ସବୁ ପକେଇବାର ଥିଲା। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଗଲା ଯେ ଏତେ ଗୁଡ଼ାକ ଭିଡ଼ିଓ ହେଇଗଲା ଯେ ପର ଡେ ପକେଇବା କି ଆମେ ଗୋଟେ ଭିଡ଼ିଓ ଦୁଇଟା ଭିଡ଼ିଓ ପକେଇବା, ତ ସେଥିରେ ଭିଡ଼ିଓଟା ସରିଲାନି। ତ ବାଧ୍ୟ ହେଇକି ମୋତେ ଏବେ ବି ଭିଡ଼ିଓ ପକେଇ ଚାଲିଛି, ଭିଡ଼ିଓ ସରୁନାହିଁ। ତ ଆପଣ ଦେଖିନିଅନ୍ତୁ, ଭଲ ଲାଗିବ। ତା ମାନେ ନୁହେଁ ଯେ ଦୁର୍ଗା ପୂଜା ସରିଗଲାଣି ଭିଡ଼ିଓ ଦେଖି ହେବନି, ତେଣୁ ବହୁତ ବଢ଼ିଆ ବଢ଼ିଆ ପେଣ୍ଡାଲ ସବୁ ଦେଖିପାରିବେ, ତ ଦେଖି ନିଅନ୍ତୁ। ଆଉ ଏଇଟା କେ ଜାଗାଟା ଶୁଣେଇ ଜାଗାଟା ନାଇଁ କିସ? ଜାଗାଟା ନାଁ କିସ? ଚୋର ବାଗାନ। ତ ଆମେ ଆସି ପହଞ୍ଚିଗଲୁ ଚୋର ବାଗାନରେ। ବାବା, ଏଠି ସବୁ କଣ ସବୁ ଦିନରେ ଆଉ କାହିଁ କେହି କାହିଁ ପେଲାପୁଲ ନାହିଁ କି ଆଗକୁ ଯାଅ ଆଗକୁ ଯାଅ କୁହା କୁହି ନାହିଁ, ମନ ଇଚ୍ଛା ଦେଖ। ଏଇ ଛୋଟ ଛୋଟ ଗୋପାଳ ଠାକୁର ସବୁ ସେ ବେଲୁନ ଭିତରେ ଅଛି, ଦେଖିପାରୁଥିବେ।
ଏଟା ଯୋଉ ଅଲଗା ଅଲଗା ୟୁନିଭର୍ସ।
ହଁ, ଏ ସବୁଗୁଡା ତ ପିତ୍ତଳର ବେ। ଏ ଦାଦା, ଦାଦା ବେ, ସବୁଗୁଡା ପିତ୍ତଳର।
ହଁ।
ମାଣ୍ଡିଲା ଆଗେ ଆଗ ଗୋଟେ ଗରୁଡ ସ୍ତମ୍ଭ ନା କଣ, ଗୋଟେ ସ୍ତମ୍ଭ ଗୋଟେ କରାହେଇଛି। ଆଉ ତାପରେ ସେଠି ସବୁ ସିନ୍ଦୁର ଖେଳ ହଉଛି। ହଁ, ରାତି ହେଲେ ସବୁ ଲାଇଟ୍ ଜଳୁଥାନ୍ତା ନା। ସାଙ୍ଗମାନେ, ଏଇଟା ଥିଲା ଗିରିଶ ପାର୍କ ଚୋର ବାଗାନ ଥିଲା ଏଇଟା। ଆଉ ଆମେ ଏଇଟା ଆକ୍ଚୁଆଲି ମାନେ ରାତିରେ ଆସିଥିଲେ ବହୁତ ହି ବଢିଆ ଲାଗିଥାନ୍ତା, ଲାଇଟିଂ ରେ ବଢିଆ ଲାଗିଥାନ୍ତା, କିନ୍ତୁ ବୋଧେ ରାତିରେ ବେଲା ଆସିଥିଲେ ଲାଇଟିଂ ତ ଖୁବ ଭଲ ଲାଗଥାନ୍ତା। ହଁ, ତା ତ ଦଶମୀ ଆଜି, ଆଉ ସେଥିପାଇଁ ରାତି ବେଳକୁ ଆଉ କିଛି ଥିବ ନଥିବ, ଆମେ ଯଦି ଦିନରେ ଆସିଗଲୁ ବୁଲିବା ପାଇଁ, ତଥାପି ଭଲ ଲାଗୁଛି। ଆମେ ତ ଅଲଗା ଦିନ ତ ଅଲଗା ଆଡେ ବୁଲିବା ବାକି ରହିବ, ଏଇଟା ଆମେ ଏଇଟା ପାଖରେ, କିନ୍ତୁ ଆମେ ଏଟାକୁ ବୁଲିବାକୁ ଭୁଲି ଯାଇଥିଲୁ। ତ ଆଜି ଆସି ବୁଲିଗଲୁ, ବହୁତ ହି ଭଲ ଲାଗିଲା। କମେଣ୍ଟରେ କହିବେ କେମିତି ଲାଗିଲା। ଛୋଟ ଛୋଟ ଗୋପାଳ ସବୁ ପୁରା ସବୁଗୁଡା ପିତ୍ତଳର। ଆମର ମାନେ ଏଇ ଯୋଉ ହଁ, ମାନେ ସେ ମାନେ ଯେମିତି ଗୋପାଳ ସେଠି ଅଛି, ଆମ ଘରେ ବି ସେମିତି ଛୋଟ ଗୋପାଳ ଅଛି, ଆଣ୍ଠ ଗୋପାଳ ଅଛି, ଆମର ପୂଜା ହୁଏ ପୁରା ଡିଟୋ ସେମିତିକା ଏଠି ରଖା ହେଇଛି, ପୁରା ବହୁତ ସାରା ରଖା ହେଇଛି।
ଏଟା ହଉଛି ୟୁନିଭର୍ସ ହିସାବରେ କୃଷ୍ଣର ଯେ ଭେରୁଟା ଆମେ ୟୁନିଭର୍ସର ରୁହେ, ସେଇଟାକୁ ଟିକେ ଥିମ୍ କରି କରିଛନ୍ତି। ଆଉ ମାନେ ଆମ ପ୍ୟାରାଲାଲ ୟୁନିଭର୍ସ ଥାଏ, ମାନେ ଆମେ ଗୋଟେ ଦୁନିଆରେ ଅଛେ, ସେମ୍ ଦୁନିଆରେ ଫେର ଆଉ ଗୋଟେ ବି ଦୁନିଆ ଅଛି।
ସତ୍ୟଜୟନ୍ତୀ ଆଉ
ସେଟା କୃଷ୍ଣର ଭାଗବତ ଗୀତାର ଥାଏ ଯେ ଆମର କୋଟି କୋଟି ମାନେ ଦୁନିଆ ଅଛି ଆମର।
ଆଭେଞ୍ଜର୍ସ ଫିଲ୍ମ ଟାଇପ ର
ହଁ, ସାର୍, ହଁ, ଠିକ ସାର୍।
ହେଲା କି, ସେଇ ଟାଇପ ର କରାହେଇଛି ଏଟା। ଆଉ ତ ଏବେ ଆମେ ଆସିକି ପହଞ୍ଚିଲୁ ମହମ୍ମଦ ଅଲି ପାର୍କରେ, ଯୋଉଠିକି ପୂଜାଟା ଆମ ଭାଇ ମୁସଲମାନ ଭାଇମାନେ ସେ ପୂଜାଟା କରନ୍ତି।
ତ ଆସିକି ପହଞ୍ଚିଗଲୁ। ଏବେ ଆସିକି ପହଞ୍ଚିଲେ ଆରମ୍ଭ କରି, କାରଣ ମୁଁ ଆଉ ବାଟରେ ବେଶୀ କିଛି କହୁନାହିଁ, କାରଣ ପ୍ୟାଣ୍ଡେଲ ପାଖରେ ପହଞ୍ଚିବି ଆଉ ପ୍ୟାଣ୍ଡେଲଟା ହିଁ ଦେଖିବାର ଅଛି, ବେଶୀ କିଛି କହିବାର ନାହିଁ। ତାହେଲେ ଭିତରକୁ ଯିବା। ଆଉ ମହମ୍ମଦ ଅଲି ପାର୍କ ଗୋଟେ ଭାଇଚାରାର ଗୋଟେ ପ୍ରକୃତ ଉଦାହରଣ, ୟୁଥ୍ ଆସୋସିଏସନ।
ওদিক দিয়ে বেরিয়ে যাবে।
ରୁହ ଟିକେ, ରୁହ ଟିକେ, ରୁହ। ତମେ ନେକ୍ସଟ ପ୍ୟାଣ୍ଡେଲ ଆସି ପହଞ୍ଚିଲୁ ନା କଲେଜ ସ୍କୋୟାରକୁ,
College square, college square.
college street. ଆଉ ତ ଫାଷ୍ଟ ସେଇଟା ତ ମୁଁ ତ ସେଇଟା କହୁଥିଲି ନା କଲେଜ ସ୍କୋୟାର ବୋଲି, ଆଉ ତୁ କାହିଁ କହିଲୁ ନା ବୋଲି? ତ ମୁଁ କଲେଜ ଷ୍ଟ୍ରିଟ୍ ପୁଣି କହିଲି। ତ ଆମେ ଆସି ପହଞ୍ଚିଲୁ କୋଉଠି ନା କଲେଜ ସ୍କୋୟାର। ତ ଏଇଠୁ ପୁରା ପ୍ୟାଣ୍ଡେଲ ଟିକେ ଦୂରରେ ଅଛି, ମୁଁ ଏଇଠୁ ଗୋଟେ ବଡ ପୋଖରୀ ଅଛି, ଏଇଠୁ ଟିକେ ଦୂରରେ ଦେଖେଇ ଦଉଛି।
ରାତିରେ ଭଲ ଲାଗିବ, ରାତିରେ ଭଲ ଲାଗିବ, ଦିନ ବେକାର।
ବହୁତ ବଡ ପ୍ୟାଣ୍ଡେଲଟା ପୁରା ଦେଖିପାରୁଥିବେ। ପ୍ୟାଣ୍ଡେଲ ଏଇଠୁ ପୁରା ଦୂରରେ ଦେଖାଯାଉଛି ନା ପଞ୍ଜାବର ଅମୃତସରରେ ନାଇଁ ନା ଯୋଉ ଆମର ସ୍ୱର୍ଣ୍ଣ ମହଲଟା ପୁରା ସେଇଭଳିଆ ଲାଗୁଛି। ଏଟା ସ୍ୱର୍ଣ୍ଣ ମହଲ ଭଳିଆ ଲାଗୁନି ଯେ ପଞ୍ଜାବର ଅଛି, ସେଇ ଟାଇପ ର ଲାଗୁଛି।
ହଁ, ସେଇଟା ହେଇଥିବ, ମୁଁ ଜାଣିନି କି
ଆଉ ପୁରା ଖତରନାକ ହେଇଛି। ସେଟା ଥିଲା ବାହାରର ଭ୍ୟୁ, କାଟ ତ ସେଟା ଥିଲା ବାହାରର ଭ୍ୟୁ, ଏଟା ହଉଛି ଭିତର ଭ୍ୟୁ।
ଖୋଲି ପକେଇ।
ତୁ ଖୋଲି ପକେଇଲେଣି। ହଁ, ଦଶହରା ବୋଲି ସବୁ ବିସର୍ଜନ ତ ଖୋଲି ଫୁଲି ସାରିଲେଣି। ପୁରା ରାଜା ମହାରାଜାଙ୍କ ଅମଳର ପୁରା ରାଜପ୍ରସାଦ ବନା ହେଇଛି, ମାନେ ପୁରା ରାଜା ମହାରାଜାଙ୍କ ରାଜପ୍ରସାଦ, ବଡ ଝୁମର।
ଏଇଟା ଗୋଟେ ରାଜମହଲ।
ରାଜବାବା ଥିଲେ ମୋ ବୁଢାବା, ମୋ ବୁଢାବାର ବୁଢାବା, ତା ପୁଅ, ତା ପୁଅ ପୁଅ ସବୁ ଏଠି ଅଛନ୍ତି। ସିଂଦେଇ ସିଂଦେଇ ଇଏ ପିସା, ତା ବାପା, ତା ବାପାର ବାପା, ତା ବାପା।
ହଁ, ତା ବାପା, ତା ବାପା, ତା ବାପର ବାପ, ତା ବାପର ବାପ, ତା ବାପର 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 ବାପ।
ଆଉ ଚାଲ ବାସ୍ ଚାଲ।
ଆରେ ତ ଜେଜେ ବାପା ନା
ତା ନାଁ କିସ ଭୁଲି ଯାଇଛି,
ଜେଜେ ବାପା ନା କିସ?
ତା ନାଁ ପରମେଶ୍ୱର।
ଆଉ ତୋ ବାପର ଜେଜେ ବାପା ନା କିସ? ତୋ ବାପର ଜେଜେ ବାପା ନା କିସ?
ମାନେ କୋଲକାତା ବସର ସବୁ ଗୁଡା ଭିଡିଓ, ବସର ଭିଡିଓ କରିନଥିଲି। ବସରେ ବସଛ ବୋଲି, ମାନେ ବସରେ ବସିଛେ କିନ୍ତୁ ପୁରା ସବା ପଛରେ ବସଛେ, ସେଥିପାଇଁ ଭିଡିଓ କରତେ ସୁବିଧା ବୋଲି ମୁଁ ଟିକେ କରିଦେଲି କୋଲକାତାର ବସ୍।
ଆମେ ତ ଟିକେ ମୁଭି ଦେଖିତେ ଯାଉଛୁ, ଫିଲ୍ମ।
ଏବେ ଯିବା କୋଉଠି?
ହାତୀବାଗାନ ଯିବା, ହାତୀବାଗାନର ଗୋଟେ ଦିଟା ପ୍ୟାଣ୍ଡେଲ ଦେଖିକି
ଏବେ ଯିବା ହାତୀବାଗାନ ଯିବା। ହାତୀବାଗାନରୁ ଗୋଟେ ଦିଟା ପ୍ୟାଣ୍ଡେଲ ଦେଖି ତାପରେ ଯିବା କେଠି ବାଘା ଯତୀନ ଫିଲ୍ମ ଦେଖିତେ, ବାଘା ଯତୀନ।
ବାଘା ଯତୀନ ଦେଖିତେ।
ତ ଚାଲ ଏନ୍ଜୟ।
ଆମ ବାଲେଶ୍ୱରର ଗୋଟେ
ଆମ ବାଲେଶ୍ୱର ଗୋଟେ ମାନେ ପୁରୁଣା ଐତିହାସିକ ବାଘା ଯତୀନ, ସେଇଠି ତାଙ୍କର ମାନେ ଶେଷ ପ୍ରାଣତ୍ୟାଗ ସେଇଠି ହେଇଥିଲା। ବାଘା ଯତୀନଙ୍କର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତ ତାରି ଉପରେ ନେଇ ଗୋଟେ କିଛି ଫିଲ୍ମ ହେଇଛି, ସେଇଟା ଦେଖିତେ ଯିବା ଆଜି। ଆଉ ଆମ ଓଡିଶାରେ ବସର ଟିକଟ ମିଳୁଥିବ ନାହିଁ ସନ୍ଦେହ। ଆଉ ଇଏ ହଉଛି କୋଲକାତାର ବସ୍ ଟିକେଟ।
এই যে এই গলিটা আমার বাড়ি।
ଆମେ 363, 365, 364, 66 ଏରକମ ଚାରିଟା ଟିକେଟ ପାଇଛେ। ଆଉ କୋଲକାତା ବସ୍ ଟିକେଟ।
এক মিনিট চাই।
ରେକର୍ଡିଂ କରିବା କଥା ନୁହେଁ।
আবাসন বুড়িবালামের পাশের একটা গ্রামে কয়েকজন বাঙালি যুবককে বেশ কয়েক।
ଫିଲ୍ମ ଦେଖି ସାରିଲା ପରେ ମୋ ପାଟିରୁ ଭାଷା ବାହାରୁନି ଆଉ।
ପୁରାଟା ଦେଖିଲି ନା, ବାଘ ସିନ୍ ଗୋଟେ ଥିଲା, ବଢିଆ ଥିଲା।
ନାଇଁ, ମାନେ କେବେ ଯଦି ସମୟ ଅଛି ତାହେଲେ ମାନେ ଫିଲ୍ମଟା ଦେଖନ୍ତୁ, ହେଲା ବାଘ ଫିଲ୍ମଟା ଦେଖନ୍ତୁ। ହଁ, ମୋ ଆଖିରୁ ଲୁହ କେତେ ଥର ଆସିଛି ତା ଠିକ ନାହିଁ। ତ ମୁଭି ଦେଖିବା ପରେ ଆମେ ବାହାରିଲୁ ଗୋଟେ ପ୍ୟାଣ୍ଡେଲ ଦେଖିବା ପାଇଁ। ମାନେ କେବେ ଯଦି ସମୟ ମିଳେ ସେଇ ଫିଲ୍ମଟା ସମସ୍ତେ ନିହାତି ଦେଖିବେ, କାରଣ ଆମ ବାଲେଶ୍ୱର ସେ ଘଟଣା ଘଟିଥିଲା। ବାଘା ଯତୀନ ଯିଏକି ତାଙ୍କର ମାନେ ଦେହାନ୍ତ ହୋଇଥିଲା, ମାନେ ଶହୀଦ ହୋଇଥିଲେ ସେ କି ଆମ ବାଲେଶ୍ୱରରେ। ବହୁତ ହି ଭଲ ଲାଗିଲା ଫିଲ୍ମଟା।
ବାଘା ଯତୀନ
ବାଘା ଯତୀନ ଏକ୍ସପ୍ରେସ, ସେ ଜାଗାଟା ନାଁ ବି ବାଘା ଯତୀନ, ଆମର ସେଠିକାର ନାଁ ବି। ମାନେ ଯେହେତୁ ମୁଁ ବାଲେଶ୍ୱର ବିଲଙ୍ଗ କରୁଛି, ତ ମତେ ବହୁତ ହି ପ୍ରାଉଡ ଫିଲ୍ ମାନେ ଲାଗୁଛି। ଆଉ ତେବେ ଚାଲ ଆଉ ଗୋଟେ ପେଣ୍ଡାଲକୁ ଯିବା, ବୁଲତେ ଯିବା। ଆଉ ସେ ଆମେ ଏବେ ଯାଉଛୁ ଯୋଉ ପେଣ୍ଡାଲକୁ, ସେ ପେଣ୍ଡାଲର ଥିମ୍ଟା ହଉଛି ଭାଇ ଆବୁଲ ତାବୁଲ, ମାନେ ଓଡ଼ିଆରେ କହିଲେ ଯାହା ତାହା। କିନ୍ତୁ ଏଇଟା ବହୁତ ହି ମାନେ ସାରା କୋଲକାତାରେ ଗୋଟେ one of the most pandal ଭିତରେ ଅଛି ସିଏ। ତ ଚାଲ ଯିବା ଦେଖିବା। ଆଉ ହଁ, ମେଘ ହେଇଗଲା ନା ତାରେ, ଯେହେତୁ ଦଶହରା, ତ ଦଶହରାରେ ସବୁ ମାନେ କିଛି କିଛି ଛୋଟ ଛୋଟ ପ୍ୟାଣ୍ଡେଲ ବି ଖୋଲା ବି ହେଇଗଲାଣି। ମାନେ ଗୋଟେ ମୁଁ ପ୍ରଥମେ ଯେତେବେଳେ ଆସିଥିଲି ଯେମିତିକା ଭିଡ଼ ଥିଲା କୋଲକାତା ସହର, ଯେମିତି ଭିଡ଼ ଥିଲା, ଏବେ ଟିକେ ଭିଡ଼ କମିଯାଇଛି। ତ ଯେମିତି ମା ଛାଡିଗଲା ପରେ ଯେମିତି ମାନେ ସବୁ କିଛି କାଁ କାଁ ହେଇଯାଇଛି ସେଗୁଡ଼ା। ବଟ୍ ଚାଲ ଦେଖିନେବା, ଲାଷ୍ଟ ଦିନ ଦେଖିନେବା ଆଜି। ଆଉ ତ আবুল তাবুল পূজা লেখা হয়েছে না, ନବୀନ ପଲ୍ଲୀ
ନବୀନ ପଲ୍ଲୀ, ଏଟା ନବୀନ ପଲ୍ଲୀ ଥିମ୍ ଆବୋଲ ତାବୋଲ,
ଥିମ୍, ନବୀନ ପଲ୍ଲୀର ଥିମ୍ ଆବୁଲ ତାବୁଲ।
ଆବୋଲ ତାବୋଲ।
ଆଉ
ହଁ, ଯାହା ପଚାର
ଯାହା ବାର୍ତ୍ତା ହେଇଛି। ଆଉ
ରାଜ୍ୟ ବି
ଏ ପାସ୍ ଥିଲା ପରା ନାଇଁ,
ହଁ, ସେ ପାସ୍ ନେଇକି ସବୁ ଫାଙ୍କା
ଫାଙ୍କା ହେଇଗଲାଣି। ମାନେ ଏଇଟା ଦେଖିବା ପାଇଁ ଭିଆଇପି ପାସ୍ ଦରକାର ପଡୁଥିଲା। ଆମ ପାଖରେ ପାସ୍ ଥିଲା, କିନ୍ତୁ ଯେହେତୁ ଆଜି ଆଉ ସେ ପାସ୍ କିଛି ଆବଶ୍ୟକ ନାହିଁ, ସବୁ ଫାଙ୍କା ଫାଙ୍କା ହେଇଗଲାଣି। ଫଟୋ ଗୋଟେ ନେଇ ଆକ୍ଚୁଆଲି ଏଗୁଡ଼ା ସବୁ 17 ଘର, ସେପଟେ ଯୋଉ ଫ୍ଲାଟ ଗୁଡା ସବୁ ଅଛି, ଏଗୁଡା ସବୁ 17 ଘର ହେଲା କି। ଏ 17 ଘରକୁ ସବୁ ପେଣ୍ଟିଂ କରାହେଇକି ଏଇଭଳିଆ କରାହେଇଛି। ପେଣ୍ଟିଂ କରାହେଇକି ମାନେ ପୁରା ସାହିଟାକୁ ଯେମିତି ପାଡା ବୋଲି କୁହାଯାଏ, ପୁରା ସେଇଟାକୁ ପୁରା ପାଡାଟାକୁ ପୁରା ପେଣ୍ଟିଂ କରାହେଇକି ପୁରା ମସ୍ତ ସେ କରାହେଇଛି ପୁରାପୁରି। ଆଉ ମାନେ ଆଉ କିଛି ଡେକୋରେଟ ବି କିଛି କରାହେଇଛି, ତାପରେ ଆଉ ଅଲଗା ବି କିଛି ମାନେ ପୁରା ସାହିଟା ଯେମିତି। ଗଛରେ କେଇଠି ମୂଳା ଫୁଳା ଧରେ ସେଇଠି ସେଇଥିପାଇଁ ତ ଆବୁଲ ତାବୁଲ ନାଁ ଦିଆହେଇଛି। ଆରେ ସେ କିଏ ରେ ଭାଇ? ଶୁଣ ଦାଦା, ଏ କିଏ କନି?
ସେଟା କିଏ? ମୁଁ ବି ମନ୍ଦିର ସେ ହେଇଥିବ ବୋଧେ କବି ନହେଲେ।
ଏ ସେମାନେ କିଏ ଲେଖିଛି? ପାଗଳ ଜାମାଇ ନା କିଏ ଲେଖା ହେଇଛି?
ଜଗାଇ ଜଗାଇ ଜଗାଇ।
ପାଗଳ ଜଗାଇ। ହଁ ହଁ।
ଏଇ ଚାଲା ରୁମ।
ତ ସାଙ୍ଗମାନେ, ଏଇ ମାନେ ଏଇଠିକାର ଥିମ୍ ର ମାନେ ମାନେଟା ହଉଛି, ଏଟା ଲେଖା ହେଇଛି ଆବୁଲ ତାବୁଲ, କିନ୍ତୁ ଆପଣ ପେପରର ପଢିଥିବେ ଗୋଟେ ଛୋଟ ଛୋଟ ବ୍ୟଙ୍ଗାତ୍ମକ କବି ଆସେ, ମଜାଳିଆ କଥା ଆସେ, ତାହାରି ଉପରକୁ ନେଇ କିଛି ହେଇଛି। ବ୍ୟଙ୍ଗାତ୍ମକ କବି କୁ ମାନେ ବ୍ୟଙ୍ଗାତ୍ମକ ସେ ଏଇଟା ଦେଖି ଜାଣିପାରୁଥିବେ କୁକୁଡ଼ା ତା ମୁଣ୍ଡ ହେଇଛି କଣ ଇଏ, ମାନେ ଆଜି ଲୋକ ଯେମିତିକା ସେ ସେମିତିକା ନୁହେଁ, ତାର ଅଲଗା କିଛି ଇଏ ଥିବ, ସେଇଭଳିଆକୁ ନେଇକି କିଛି କରାହେଇଛି, ମାନେ କିଛି ବ୍ୟଙ୍ଗାତ୍ମକ ଥିମ୍କୁ ନେଇକି ହେଇଛି। ଏଇଠି ଗୋଟେ ବଢିଆ ଦେଇଛି, ଲେଖା ହେଇଛି ବିଚାରକ, ତ ତାକୁ ନେଇକି ଲୋକମାନେ ଫଟୋ ବି ନେଇପାରିବ।
তুই আয়, তুই একটা ক্যামেরা নিয়ে।
ତତେ ଠିକ ମାନୁଛି ଏ ପୋଷ୍ଟଟା ବିଚାରକ। ଏଇ ଯୋଉ ମାନେ ଏଇ ମଝିଟା ବନା ହେଇଛି ପେଣ୍ଡାଲଟା, ବଟ ଆଉ ଏଗୁଡା ଯୋଉ ଟୋଟାଲ ସବୁ ଗୁଡାକ ରିଏଲ ର ଘର, ତାକୁ ପେଣ୍ଟିଂ କରାହେଇଛି। ଖାଲି ଏଇଟା ଖାଲି ବନା ହେଇଛି ଗୋଟେ। ହେଲା କି? ମାନେ ପେପରରେ ଯୋଉମାନେ ଏଇ ଯୋଉ ଛୋଟ ଛୋଟ ବ୍ୟଙ୍ଗାତ୍ମକ କବି ଆସେ, ବ୍ୟଙ୍ଗ କବି, ଯୋଉ ବ୍ୟଙ୍ଗ କଥା ଆସେ, ସେଇଟାକୁ ମଜାଳିଆ କଥାକୁ ନେଇକି ରାଜନୀତି ବିରୁଦ୍ଧରେ ହଉ ବା କାଉ ବଡ ବଡ ନେତାମାନଙ୍କ ବିରୁଦ୍ଧରେ ହଉ ଯଦି କରି କୁହାଯାଏ, ସେଇଟାକୁ ଯିଏ ପଢିଥିବ ଜାଣିଥିବ ଏ ଥିମର ମାନେ ସେ ବୁଝିପାରିବ।
বলবো যেমন চিত্তরঞ্জন।
ମାନେ ସବୁ କିଛି ଉଲ୍ଟା ପାଲ୍ଟା, ମାନେ ହଁ, ହାତୀକୁ ଘୋଡା କରି ସେ ମୂଷା ଫୁଷା କିଛି କରି,
বুঝুক বেলার।
ମାନେ ସବୁ କିଛି, ମାନେ ଦୁନିଆରେ ସବୁ କିଛି ଉଲ୍ଟା ପାଲ୍ଟା ଚାଲିଛି, ସେଇଟା ନେଇ କରାହେଇଛି।
আকাশ যাপন হতে ভাসিয়ে দিলাম খেয়াল স্রোতে। স্বপ্নের কথা থামায় কেউ, কাছে ঠেকায় আমায় কেউ।
ହଁ, ଏଠି ଦୁର୍ଗାର ମୂର୍ତ୍ତି ନାହିଁ, କାଠରେ କରାହେଇଛି।
লক্ষ্মী আমি দস্যি ছিলে লক্ষ্মী আজ। ঘনিয়ে এলো ঘুমের ঘোর, মনের তালা সম্বল।
ଫ୍ୟାନ ବି ଫ୍ୟାନ ଅବସ୍ଥାରେ ନାହିଁ।